ସରକାରଙ୍କର ବଜେଟ ହେଉଛି ଦେଶର ହଉ କି ରାଜ୍ୟର ହଉ, ଗୋଟିଏ ବିକାଶକୁ ପରିପ୍ରକାଶ କରେ। ଆଉ ସରକାରର ବଜେଟ ବିଷୟରେ ସମସ୍ତେ ଅବଗତ ହେବା ବି ଆବଶ୍ୟକତା ରହିଛି। ଆଜି ଆମେ ଯଦି ଦେଖିବା, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେବେଠାରୁ ଦେଶର ଶାସନରେ ଭାର ନେଇଛନ୍ତି, ସେଦିନଠାରୁ ନିଶ୍ଚୟ ଦେଶରେ ଆର୍ଥିକ ଅଭିବୃଦ୍ଧି ବଢ଼ି ଚାଲିଛି। ଯଦି ଆର୍ଥିକ କେନ୍ଦ୍ରରେ ଦେଖିବା, ଆଜି ବିଶ୍ୱରେ ଭାରତର ସ୍ଥାନ ଆଜି ପଞ୍ଚମ ସ୍ଥାନରେ ଆଜି ପହଞ୍ଚି ପାରିଛି। ଆଜି ଭାରତ ସାରା ବିଶ୍ୱରେ ଆଜି ସମ୍ମାନଜନକ ସ୍ଥିତିରେ ରହିଛି। ନିଶ୍ଚୟ ସେଥିରେ ଆମ ସମସ୍ତଙ୍କର ବି ଯୋଗଦାନ ରହିଛି। ଆଉ ଦେଶର ବିକାଶରେ ଆଗାମୀ ଦିନରେ ବି ସମସ୍ତଙ୍କର ଯୋଗଦାନର ଆବଶ୍ୟକତା ରହିଛି। ଆଜି ଆମେ ଯଦି ଦେଖିବା, ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଦେଶର ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଯେଉଁ ବଜେଟ ଆଗତ କରିଛନ୍ତି, 51 ଲକ୍ଷ କୋଟି ଟଙ୍କାର ବଜେଟ। ଏ 51 ଲକ୍ଷ କୋଟି ଟଙ୍କାର ବଜେଟ, ଏଥିରେ ଅନୁମାନ କରାଯାଉଛି ଯେ ଯେଉଁ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖୁଛୁ, 2047 ସୁଦ୍ଧା ଭାରତ ସ୍ୱାଧୀନତାର 100 ବର୍ଷ ପୂରଣ ହେବ ଏବଂ 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ର ହେବ। ଯଦି ଭାରତ ବିକଶିତ ରାଷ୍ଟ୍ର ହେବ, ତ ଭାରତର ସର୍ବାଙ୍ଗୀନ ବିକାଶର ଆବଶ୍ୟକତା ରହିଛି। ସେଥିରେ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଯେମିତି କହୁଥିଲେ ଯେ ଏଥିରେ ଯେଉଁ ମଧ୍ୟବିତ୍ତ ଅଛନ୍ତି, ଅନ୍ନଦାତା ଅଛନ୍ତି, ମହିଳା ଅଛନ୍ତି, ଯୁବବର୍ଗ ଅଛି, ଏଇ ଯୁବବର୍ଗଙ୍କର ଜୀବନ ଧାରଣର ଉନ୍ନତି ଆଣିବା ସହ ବିକଶିତ ଭାରତର ଯେଉଁ ପରିକଳ୍ପନା ଅଛି, ଯେଉଁ ଆଶା ଅଛି, ଆକାଂକ୍ଷା ରହିଛି, ତାକୁ ଏ ବଜେଟରେ ପ୍ରତିଫଳିତ ହେଉଛି। ଯେମିତି ମୋଦିଜୀ କହିଛନ୍ତି, ସବକା ସାଥ ସବକା ବିକାଶ। ଏ ସବକା ସାଥ ସବକା ବିକାଶ କଥା ଯଦି ଆମେ ଦେଖିବା, ତ ନିଶ୍ଚୟ ଆମେ ଏ ବଜେଟରେ ଦେଖିପାରିବା। ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2014ରେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଦେଶର ବଜେଟ ଥିଲା 2014ର 16 ଲକ୍ଷ କୋଟି ଟଙ୍କା। କିନ୍ତୁ ଆଜି 51 ଲକ୍ଷ କୋଟି ଟଙ୍କାର ଆଜି ବଜେଟ ହେଇଛି। ଇଏ ବଜେଟ ଖାଲି ବଜେଟ ନୁହଁ, ଇଏ ବଜେଟ ସୂଚାଉଛି ଯେ ନରେନ୍ଦ୍ର ମୋଦିଜୀଙ୍କର ଶାସନ ଯେଉଁ ଅଛି, ନିଶ୍ଚୟ ନରେନ୍ଦ୍ର ମୋଦିଜୀଙ୍କର ଶାସନ ଗୋଟିଏ ସୁଶାସନ, ତାଙ୍କର ସୁଶାସନକୁ ବୁଝାଉଛି। ଆଜି ପ୍ରାୟ ଯଦି 2014ରୁ ଆଜି ଯଦି ଦେଖାଯିବ, ବଜେଟ ପ୍ରାୟ 300 ପ୍ରତିଶତରୁ ଅଧିକ। ତେଣୁ ଏଭଳି ସୁନ୍ଦର ବଜେଟରେ, ଯେଉଁ ବଜେଟକୁ ନିଶ୍ଚୟ ଏ ବଜେଟ ଆମ ସମସ୍ତଙ୍କ ପାଇଁ ସର୍ବସ୍ପର୍ଶୀ, ସମାବେଶୀ ହେଇପାରିଛି।